ବୟସର ଅପରାହ୍ନରେ ବୁଢ଼ୀ ମାଉସୀ ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଚାଲିବାକୁ ବଳ ପାଉନି। ବୟସ ପ୍ରାୟ 75 ବର୍ଷ ହେବ, ହେଲେ ମୁଣ୍ଡ ଉପରେ ଋଣ ସୁଝିବାର ଚିନ୍ତା। ଏଥି ନିମନ୍ତେ ଜଣେ ବୃଦ୍ଧା ମାଉସୀ ଟ୍ରେନ୍ରେ ଭୁବନେଶ୍ୱରଠୁ ରାଉରକେଲା ଆସି ଭିକ୍ଷାବୃତ୍ତି ଅବଲମ୍ବନ କରୁଛନ୍ତି। ରାଉରକେଲା ଷ୍ଟେସନ ପାଲଟିଛି ତାଙ୍କ ପାଇଁ ଆଶ୍ରୟର ସ୍ଥଳୀ। ସେ ଭୁବନେଶ୍ୱରର ବାଣୀବିହାର ସ୍ଥିତ ଏକ ବସ୍ତିରେ ରହୁଛନ୍ତି। ତାଙ୍କ ନାମ ଭାଗବତୀ ପାଣିଗ୍ରାହୀ। ବହୁ ପଚାରିବା ପରେ ଜଣାପଡ଼ିଛି ଭିକ୍ଷା ମାଗିବାର ମୂଳ କାରଣ। ସେ କହୁଛନ୍ତି, ଘର ଛପର କରିବାକୁ 40,000 ଟଙ୍କା ପଡ଼ୋଶୀଙ୍କଠାରୁ ଋଣ ଆଣିଥିଲେ, କିନ୍ତୁ ଆଉ ଶୁଝିପାରିଲେ ନାହିଁ। ଫଳରେ ଭିକ୍ଷାବୃତ୍ତି କରି ଋଣ ପରିଶୋଧ କରିବାକୁ ମନସ୍ଥ କରିଛନ୍ତି। ପ୍ରତି ମାସରେ 4,000 ଟଙ୍କା ଲେଖାଏଁ ପରିଶୋଧ କରୁଛନ୍ତି। ହେଲେ ଋଣ ଦେଇଥିବା ବ୍ୟକ୍ତି ତାଗିଦ କରି କହୁଛି ଏହି ମାସରେ ଋଣ ସୁଝିବା ପାଇଁ। ଏଥି ନିମନ୍ତେ ସେ 2 ମାସ ହେବ ଭିକ୍ଷା କରିବା ପାଇଁ ଭୁବନେଶ୍ୱରରେ ଉପଯୁକ୍ତ ନ ହେବାରୁ ଟ୍ରେନ୍ ଯୋଗେ ରାଉରକେଲା ପଳାଇ ଆସିଛନ୍ତି। ସେଠାରେ ବୁଲି ବୁଲି ଭିକ୍ଷା ମାଗୁଛନ୍ତି। ଭିକ୍ଷାରୁ ଯାହା ମିଳେ ପ୍ରତି 3 ସପ୍ତାହର ଅନ୍ତରରେ ତାକୁ ଧରି ଭୁବନେଶ୍ୱର ଯାଆନ୍ତି ଓ ଋଣ ପରିଶୋଧ କରି ପୁଣି ରାଉରକେଲା ଫେରିଆସନ୍ତି। ହେଲେ ସାଙ୍ଗକୁ 4 ପୁଅ, 3 ଝିଅ। ଝିଅ 3 ଜଣଙ୍କ ବାହାଘର ସରିଯାଇଛି। ପୁଅ ମୋର ପାଗଳ। ଝଡ଼ ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିଲା। ଏହାପରେ ନିଜ ମୁଣ୍ଡ ଗୁଞ୍ଜେଇବା ପାଇଁ 50,000 ଟଙ୍କା ଧାର କରଜରେ ବୁଡ଼ି ରହିଛନ୍ତି। ଋଣ ପରିଶୋଧ ପାଇଁ ସେ ଭିକ୍ଷାବୃତ୍ତି ଅବଲମ୍ବନ କରୁଛନ୍ତି।
ଏ ତ 2 ମାସ 2.5 ମାସ ଖାନେ ହେଇଛି ଆଇଛି। ଏ ତ 4 ଦିନ 5 ଦିନ ରହି ପଇସା ଘରକୁ ତ 4-6 ଦିନ ଫେରାନି। ଏ ପଇସା ଧାର ଦେନା ଅଛି, ଦେଇପାରିନି। ଆଉ ଖାଟିବା ଯୋଗ୍ୟତା ଛୁଆ ଅଛି। ଏ ଆସେ ମଲା ନେଇ ପଳେଇ କୁଆଡ଼େ ବୁଲତେ ଦେଉନି। ହଉ, କାନ ଫୁଲ ଗୋଟେ 2 ନମ୍ବର ବାଲା ଧରିକି ହଜି ଦେଇଛି। କାନ ଫୁଲ ଗଳି ପଡ଼ିଛି, ଖଣ୍ଡି ଫଣ୍ଡିକି ଗୋଡ଼ ହାତ ଧରି। 50,000 ଆଣିଥିଲେ, 10,000 ଦେଇଦେଇଛି, ଆଉ ବାକି 40,000 ଏଇ କାଲି 11 ତାରିଖର ନା 11 ତାରିଖର ଦବା। 4 ତାରିଖ 4 ତାରିଖ ଦିଆ ହେଇଛି ନା, ପଇସା ନାହିଁ, ଦିଆ ହେଇନି। ଝିଅକୁ କହିଆଇছে, କହିଦେବୁ 10-11 ହଜାର। ଏ ଲୋକକୁ ପଚାରି ପଚାରି ସବୁ ଟ୍ରେନ ସେଠି ଲୋକ କହିଲା ରାଉରକେଲାର କେହି ଧରିବନି, ବଢ଼ିଆ ଲୋକ ସବୁ ପଇସା ଦେୟ।
ଲୋକ ସାହାଯ୍ୟ କରୁଛନ୍ତି ତ?
ଓକେ, 50 ଦଉଛି, 10 ଟଙ୍କା 20 ଟଙ୍କା ଦଉଛି, 100 ଗଣା ଦେଇଛି ଲୋକ ଦଉଛି।
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला,
जायका ऐसा माँ के हाथों जैसा।